ଗଞ୍ଜାମ ଜିଲ୍ଲା ସବୁ କ୍ଷେତ୍ରରେ ଭରପୁର, ଲୋକଲୋଚନକୁ ଆସୁନାହିଁ: ବିଧାୟକ ଦ୍ୟାନ ସାମନ୍ତରା। ବ୍ରହ୍ମପୁର, ଏକ ନୂତନ ସଂକଳ୍ପ ନେଇ ପବିତ୍ର ଉତ୍କଳ ଦିବସ ଅବସରରେ ଆରମ୍ଭ ହୋଇଛି ଜନଜାଗୃତି ସେବା ପ୍ରତିଷ୍ଠାନ। ସ୍ଥାନୀୟ ହିଲପାଟଣା ସଂସ୍କୃତି ଭବନରେ ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଓ ହାଇଟେକ୍ ସଂସ୍ଥାର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ତ୍ରିପତି ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ସେବା ପ୍ରତିଷ୍ଠାନର ଟ୍ରଷ୍ଟି ଡକ୍ଟର ଲିସା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଲୋକାର୍ପଣ ଉତ୍ସବରେ ବିଧାୟକ ଦ୍ୟାନ ସାମନ୍ତରାୟ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଲୋକ ପ୍ରତିଭା ରହିଥିଲେ ମଧ୍ୟ ତାହା ଲୋକଲୋଚନକୁ ଆସିପାରୁନଥିବାରୁ ଆମ ଜିଲ୍ଲା ବିକାଶଠାରୁ ବହୁ ଦୂରରେ ବୋଲି କହିବା ସହ ସର୍ବଦା ସାଧାରଣ ନାଗରିକଙ୍କ ସହ ସେ ରହିଛନ୍ତି ଏବଂ ନାଗରିକ ଭାବେ ଲୋକଙ୍କ ସେବା କରିବା ପାଇଁ ଆଗ୍ରହୀ ବୋଲି କହିଥିଲେ। ଆଜି ସେ ବିଧାୟକ ଅଛନ୍ତି, କାଲି କ'ଣ ହେବ କହିପାରିବି ନାହିଁ ବୋଲି ଭାବବିହ୍ବଳ ହୋଇ କହିବା ସହ ସର୍ବଦା ଲୋକଙ୍କ ସେବାରେ ଜୀବନ ଅତିବାହିତ କରିବାର ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟତମ ଅତିଥି ଭାବେ ହାଇଟେକ୍ ମେଡିକାଲ କଲେଜର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ ଗରିବ ପରିବାର ହେତୁ ସପ୍ତମ ଶ୍ରେଣୀରୁ ପାଠପଢ଼ା ଛାଡ଼ି ପରର ପ୍ରତିପୋଷଣ ପାଇ ଏକ ହୋଟେଲ ଖୋଲି ନିଜେ ରୋଷେଇ କରିବା, ଗ୍ରାହକମାନଙ୍କୁ ପରସିବା ଏବଂ ପ୍ଲେଟ୍ ଧୋଇବା କାମ କରି ଆତ୍ମତୃପ୍ତି ପାଇ ସମାଜ ପାଇଁ କିଛି କରିବାର ସ୍ୱପ୍ନ ଆଜି ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହାଇଟେକ୍ ମେଡିକାଲ କଲେଜ ଭୁବନେଶ୍ୱର, ରାଉରକେଲା ଓ ଆନ୍ଧ୍ରପ୍ରଦେଶର ତିରୁପତିଠାରେ ଖୋଲି 1800 ନିଯୁକ୍ତି ସୁଯୋଗ ଦେଇପାରିଥିବା କହିବା ସହ ସଂଗ୍ରାମ ଜାରି ରହିଲେ ସବୁକିଛି ସମ୍ଭବ ହୋଇପାରିବ ବୋଲି ଦର୍ଶାଇଥିଲେ। ସେବା ପ୍ରତିଷ୍ଠାନର ଟ୍ରଷ୍ଟି ଡକ୍ଟର ପଣ୍ଡା ସଂସ୍ଥାର କାର୍ଯ୍ୟପ୍ରଣାଳୀ କହିବା ସହ ବ୍ରହ୍ମପୁରରୁ ଆରମ୍ଭ ଏହି କାର୍ଯ୍ୟକ୍ରମ ରାଜ୍ୟ ଓ ଦେଶର କୋଣ ଅନୁକୋଣରେ ଜାରି ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହ ଅତିଥିଙ୍କ କରକମଳରେ ଉପସ୍ଥିତ 200 କୁଷ୍ଠରୋଗୀଙ୍କୁ ଖାଦ୍ୟ ଓ ସେବା ସେମାନଙ୍କ ବ୍ୟବହାର୍ଯ୍ୟ ଜିନିଷ ପ୍ରଦାନ କରିଥିଲେ। ଶେଷରେ ଭାରତୀୟ ରାଜସ୍ୱ ସେବାଧିକାରୀ ଆଶୁତୋଷ ସାହୁ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ ଘୋଷଣା କରାଯାଇଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।